ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମହତାବ ଉଚ୍ଚ ବିଦ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ପଞ୍ଚାୟତ ସମିତି ଡେଲାଙ୍ଗ ସମ୍ମାନୀୟ ଅତିଥି ଭାବେ ଯୋଗଦେଲେ। ପଞ୍ଚାୟତ କାର୍ଯ୍ୟାଳୟ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ABDO ନୀଳଶୈଳ ସ୍ୱାଇଁ, ମହତାବ ଉଚ୍ଚ ବିଦ୍ୟାଳୟ HM Devendra Mallick, ଡେଲାଙ୍ଗ ଅଞ୍ଚଳରୁ ଆସିଥିବା 21 ପଞ୍ଚାୟତର ରୋଗୀମାନେ ଉପସ୍ଥିତ। ଅସ୍ଥିଶଲ୍ୟ ବିଭାଗ, ମାନସିକ ଅନପ୍ରସାର ବିଭାଗ, ଦୃଷ୍ଟିବାଧକ, ଶ୍ରବଣ ବଧିତ ଇତ୍ୟାଦି ବିଭାଗର ବିଶେଷଜ୍ଞମାନେ ଉପସ୍ଥିତ। ଡକ୍ଟର ଶାନ୍ତନୁ କୁମାର ଜେନା, ଡକ୍ଟର ସୁଶୀଲକାନ୍ତ ନାୟକ, ଡକ୍ଟର ସମ୍ବିତ କୁମାର ପାତ୍ର, ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ, ଡକ୍ଟର ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ ଏବଂ ଡେଲାଙ୍ଗ ବ୍ଲକର ସମସ୍ତ PO, DO, ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ସିଦ୍ଧାନ୍ତ ବଳବନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆପଣଙ୍କ ପରିଚୟ?
ଡକ୍ଟର ଶାନ୍ତନୁ କୁମାର ଜେନା, ମେଡ଼ିସିନ ସ୍ପେଶାଲିଷ୍ଟ।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ ରହିଛି?
ଆଜି ଆମର ପୁରୀର, ଆଜି ଡେଲାଙ୍ଗର ମହତାବ ସ୍କୁଲରେ ଆମର ଏକ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ କରାଯାଉଛି। ଏଥିରେ ଡେଲାଙ୍ଗ ବ୍ଲକର ଯେତିକି ସବୁ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଆମେ ଆକଳନ କରୁଛୁ ସେମାନଙ୍କ ଡିଜାବିଲିଟି କେତେ, ପରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ।
ସାର୍, କେଉଁ କେଉଁ ବିଭାଗର ଏଠି ଡକ୍ଟର ଆସୁଛନ୍ତି?
ଏଥିରେ ମେଡ଼ିସିନ, ଅର୍ଥୋପେଡ଼ିକ୍, ଫିଜିକାଲ, ଫିଜିଓଥେରାପିଷ୍ଟ, ଦେନ୍ ଆଖି, ମେଣ୍ଟାଲ ରିଟାର୍ଡେସନ୍ ଆଉ ଇଏ ENT, ଏଇସବୁ ଡିପାର୍ଟମେଣ୍ଟର ଡକ୍ଟରମାନେ ଆସି, ସ୍ପେଶାଲିଷ୍ଟମାନେ ଆସୁଛନ୍ତି ଏବଂ ସେମାନଙ୍କର କେତେ କେତେ ପରସେଣ୍ଟେଜ ସେମାନେ ଭିନ୍ନକ୍ଷମ ଅଛନ୍ତି, ସେଟା ଆକଳନ କରୁଛୁ।